ସ୍ୱାଗତ। ଯାଜପୁର ଧର୍ମଶାଳାରେ ରାତିଅଧିଆ ଚଢାଉ। କଟକ କ୍ରାଇମବ୍ରାଞ୍ଚ ଟିମ ପକ୍ଷରୁ ଏ ରେଡ୍ କରାଯାଇଛି। ସାଇବର ଠକେଇ ମାମଲାରେ ତରଞ୍ଜିଆ ପଞ୍ଚାୟତ ପୋବଳ ଗାଁରେ ଚଢାଉ କରାଯାଇଛି। ଆର୍ଥିକ କାରବାର ନେଇ ସରୋଜ ଜେନାଙ୍କ ଘରେ ଚଢାଉ ଚାଲିଛି। ପାଖାପାଖି 20 ଲକ୍ଷ ଟଙ୍କା ଜବତ ହୋଇଥିବାର ସୂଚନା ମିଳୁଛି। ଯାଜପୁର ଧର୍ମଶାଳାରେ ରାତିଅଧିଆ ଚଢାଉ ଚାଲିଛି। କଟକ କ୍ରାଇମବ୍ରାଞ୍ଚ ଟିମ ତରଫରୁ ଏହି ରେଡ୍ କରାଯାଉଛି। ସାଇବର ଠକେଇ ମାମଲାରେ ତରଞ୍ଜିଆ ପଞ୍ଚାୟତର ପୋବଳ ଗାଁରେ ଚଢ଼ାଉ କରାଯାଉଛି। ଆର୍ଥିକ କାରବାର ନେଇ ସରୋଜ ଜେନାଙ୍କ ଘରେ ଚଢ଼ାଉ କରାଯାଇଛି। ପାଖାପାଖି 20 ଲକ୍ଷ ଟଙ୍କା ଜବତ ହୋଇଥିବାର ସୂଚନା ମିଳିଛି। ତ ଯାଜପୁରରେ କ୍ରାଇମବ୍ରାଞ୍ଚର ଇଏ ଚଢ଼ାଉ ଚାଲିଛି। ଯାଜପୁର ଧର୍ମଶାଳାରେ ଚଢ଼ାଉ ଚାଲିଛି। ସାଇବର ଠକେଇ ମାମଲାରେ ତରଞ୍ଜିଆ ପଞ୍ଚାୟତର ପୋବଳ ଗାଁରେ ଚଢ଼ାଉ ଚାଲିଛି। ଆର୍ଥିକ କାରବାର ନେଇ ସରୋଜ ଜେନାଙ୍କ ଘରେ ବର୍ତ୍ତମାନ ଚଢ଼ାଉ ଚାଲିଛି। ପାଖାପାଖି 20 ଲକ୍ଷ ଟଙ୍କା ଜବତ ହୋଇଥିବାର ସୂଚନା ମିଳିଛି। ଏବେ କ୍ରାଇମବ୍ରାଞ୍ଚର ଟିମ୍ ଚଢ଼ାଉ କରୁଛନ୍ତି। ଯାଜପୁରର ଧର୍ମଶାଳାରେ ଏହି ଚଢ଼ାଉ ଚାଲିଛି। ସାଇବର ଠକେଇ ମାମଲାରେ ତରଞ୍ଜିଆ ପଞ୍ଚାୟତର ପୋବଳ ଗାଁରେ ଚଢ଼ାଉ କରିଛି କ୍ରାଇମବ୍ରାଞ୍ଚର ଟିମ୍। କ୍ରାଇମବ୍ରାଞ୍ଚର ଟିମ୍ ତରଫରୁ ଏବେ ବି ରେଡ୍ ଚାଲିଛି। ଆର୍ଥିକ କାରବାର ନେଇ ସରୋଜ ଜେନାଙ୍କ ଘରେ ରେଡ୍ ଚାଲିଛି। ଆପଣ ଦେଖୁଛନ୍ତି, ବହୁ ପରିମାଣର ନୋଟ ବିଡ଼ା ମଧ୍ୟ ଘରୁ ମିଳିଲାଣି। 500 ଟଙ୍କିଆ ନୋଟ ବିଡ଼ା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଥିବାର ଦେଖାଦେଇଛି। ଆପଣ ଦେଖୁଛନ୍ତି, ଏ ଯାଜପୁର ଧର୍ମଶାଳାରେ ଚଢ଼ାଉ କରାଯାଉଛି। ଆର୍ଥିକ କାରବାର ମାମଲାରେ ଆର୍ଥିକ କାରବାର ନେଇ ସରୋଜ ଜେନାଙ୍କ ଘରେ ଚଢ଼ାଉ ଚାଲିଛି। ଏପର୍ଯ୍ୟନ୍ତ 20 ଲକ୍ଷ ଟଙ୍କା ଜବତ ହୋଇଥିବାର ସୂଚନା ମିଳିଛି। କ୍ରାଇମବ୍ରାଞ୍ଚ ତରଫରୁ ଯାଜପୁର ଧର୍ମଶାଳାରେ ଏହି ରାତି ଅଧିଆ ଚଢ଼ାଉ କରାଯାଉଛି। ସୁଜିତ ମଲ୍ଲିକ ଆମର ପ୍ରତିନିଧି ମୋ ସହିତ ଫୋନ୍ ଲାଇନରେ ରହୁଛନ୍ତି। ସୁଜିତ, କ୍ରାଇମବ୍ରାଞ୍ଚ ତରଫରୁ ଯାଜପୁର ଧର୍ମଶାଳାରେ ରେଡ୍ କରାଯାଉଛି, ସରୋଜ ଜେନାଙ୍କ ଘରେ ଚଢ଼ାଉ ଚାଲିଛି। କ'ଣ କ୍ରାଇମବ୍ରାଞ୍ଚ ଅଭିଯୋଗ ପାଇଥିଲା? ସାଇବର ଠକେଇର କ'ଣ ଅଭିଯୋଗ ରହିଛି, କ'ଣ ମାମଲା ରହିଛି? ଏବେ ସୁଦ୍ଧା ଚଢ଼ାଉରୁ କ'ଣ ସୂଚନା ମିଳିଲାଣି?
ଦେଖନ୍ତୁ, ପୋବଳ ଗ୍ରାମରେ ସରୋଜ ଜେନାଙ୍କ ଘର ଉପରେ ଚଢାଉ କରାଯାଇଥିଲା କ୍ରାଇମବ୍ରାଞ୍ଚ ପକ୍ଷରୁ। ସାଇବର କ୍ରାଇମର ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା, ଯୋଉମାନେ କି ଚଢାଉ କରିଥିଲେ ଏବଂ ଚଢାଉ ସମୟରେ ବିଭିନ୍ନ କାଗଜପତ୍ର ସହିତ 20 ଲକ୍ଷ ନଗଦ ଟଙ୍କା ମଧ୍ୟ ଜବତ ହେଇଥିବା ସୂଚନା ମିଳିଛି। ତେବେ ରାତି ଅଧିଆ ଚଢାଉ କରାଯାଇଥିଲା ଏବଂ ବିଭିନ୍ନ ମାମଲାରେ ସାଇବର ଠକେଇ ସବୁ କରିକି ଗୋଟେ ଟିମ୍ ଏଇଭଳି କାରବାର କରୁଥିଲେ ବୋଲି ଅଭିଯୋଗ ହେଇଥିଲା ଏବଂ ଯୋଉ ଅଭିଯୋଗକୁ ଭିତ୍ତି କରି ସ୍ୱତନ୍ତ୍ର ଟିମ୍ ଚଢାଉ କରିଥିଲା। ତେବେ ଚଢାଉ ସମୟରେ ସରୋଜ ଜେନା ଫେରାର ହେଇଯାଇଥିଲେ ଏବଂ ଅନ୍ୟ 4 ଜଣ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ମଧ୍ୟ ପୋଲିସ ନିଜ ହେଫାଜତକୁ ନେଇଛି ଏବଂ ଏହି ସ୍ୱତନ୍ତ୍ର ଟିମ୍ ତାକୁ ନେଇକି ପଚରା ଉଚରା ଜାରି ରଖିଛନ୍ତି।
ଏପର୍ଯ୍ୟନ୍ତ କ'ଣ କ'ଣ ଜବତ ହେଲାଣି? କୁହାଯାଉଛି କି 20 ଲକ୍ଷ ଟଙ୍କା, ବହୁ ପରିମାଣର ନଗଦ କ୍ୟାସ୍ ମଧ୍ୟ ରହିଥିଲା, ଟଙ୍କା ବିଡ଼ା ରହିଥିଲା, ଯାହା ମଧ୍ୟ ମିଳିଛି ଏ ଚଢ଼ାଉ ସମୟରେ।
ଦେଖନ୍ତୁ, ପୁଳା ପୁଳା ଟଙ୍କା ଜବତ କରାହେଇଥିଲା, ତା ସହିତ ସେମାନଙ୍କର ଗାଡି, ମୋବାଇଲ ଏବଂ ବିଭିନ୍ନ କାଗଜପତ୍ର, କମ୍ପ୍ୟୁଟର, ବିଭିନ୍ନ ଯନ୍ତ୍ରାଂଶ ଏସବୁ ମଧ୍ୟ ସିଜ୍ କରାହେଇଛି ଏବଂ ଧର୍ମଶାଳା ପୋଲିସ ମଧ୍ୟ ଏ ଟିମ୍ ସହିତ ସାମିଲ ଥିଲେ। ଧର୍ମଶାଳା ଥାନାକୁ ଗାଡି ଗୁଡ଼ିକୁ ନିଆଯାଇଛି ଏବଂ ତାର ଅଧିକ ମଧ୍ୟ ତଦନ୍ତ ଚାଲିଛି, ଖୋଳତାଡ଼ ଚାଲିଛି। ଏ ଟିମ୍ରେ କୋଉମାନେ ସମ୍ପୃକ୍ତ ଅଛନ୍ତି ତାକୁ ମଧ୍ୟ ଯାଞ୍ଚ କରାଯାଉଛି।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ସୁଜିତ ଆପଣଙ୍କ ସୂଚନା ପାଇଁ। ସୁଜିତ ମଲ୍ଲିକ ଆମର ପ୍ରତିନିଧି ଆମ ସହିତ ରହିଥିଲେ, ଅଧିକ ସୂଚନା ବିସ୍ତାରିତ।